ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ ଗୋଟେ ଗବ ଗାଣ୍ଡୁ, ଗବ ଗାଣ୍ଡୁ ଖରାପ।
ଆଉ ଆଜିକାଲିକା ଦର୍ଶକମାନେ ବି ଏଇଭଳିଆ ଗୀତକୁ ମିଲିୟନ ମିଲିୟନ ଭିଉର୍ସ ଦଉଛନ୍ତି।
ତାପରେ ଦେଖନ୍ତୁ, ମୁଁ ପ୍ରଥମ ଲୋକ ଯିଏ ଓଡ଼ିଆରେ ହିନ୍ଦୀ ପୁରେଇ ପାଞ୍ଚଟା ଭାଷାକୁ
କେମିତି?
ଜବରଦସ୍ତ ବା।
ତୋତେ ଭଲ ପାଉଥିଲି ଯେବେ, ଦିଲ ହେଲା ମେରା ସାୟେରି ସାୟେରି।
ଏ ଆଜିକାଲିର ମୋ
କେତେ ବଢିଆ ଗୀତ ଦେଖ, ତୋତେ ଭଲ ପାଉଥିଲି ଯେବେ, ଦିଲ ହେଲା ମୋର ସାୟେରି।
ପୁଣି ଇଏ ଗୋଟେ ଗୀତ କରିଛନ୍ତି, ସେ ଗୀତରେ ଓଡ଼ିଆ, କିଛି ବଙ୍ଗଳା, ତେଲୁଗୁ, ହିନ୍ଦୀ ଚାରିଟା ଭାଷା ସବୁ ମିଶେଇକିରି କରିଛନ୍ତି।
ଏଭଳି କଦାକାରର ଚିନ୍ତାଧାରା ଆପଣ
ତୁମେ ଯେ আমার ବହୁଦିନର ନାମଡ଼ୋ ନିଲ୍ଲାରେ ଆସନା ଆସ।
ଚାରିଟା ଭାଷାକୁ ମିଶେଇ ଦେଇଛି।
ଗୋଟେ ଗୀତ କରିଥିଲି, ଦିଲ ହେ ମାନୁ ନାହିଁ।
ହିନ୍ଦୀ ଗୀତ।
ତାକୁ ମୁଁ ଅଧା ଓଡ଼ିଆ ଅଧା ହିନ୍ଦୀ କରିଥିଲି ପ୍ରଥମେ, ସେଟା ମୋତେ ଆୱାର୍ଡ ମିଳିବା କଥା।
ଆଚ୍ଛା, ଏଇ ଗୀତ ଗୋଟେ ଗାଇକିରି ଲେଖିକିରି ଆଗେ ଆମ ଗାଁ ସ୍ତ୍ରୀ ଲୋକଙ୍କୁ ବସେଇକିରି ତାଙ୍କୁ ଶୁଣେଇବେ, କାରଣ ସେମାନେ ଶୁଣିକି ତାଳି ମାରିଲା ପରେ ଇଏ ହିଟ୍ ଖାଇବେ।
ଏଇ ଯୋଉ କେମିତି ଆପଣଙ୍କ ଜୀବନରେ ସଙ୍ଗୀତ ଏଣ୍ଟ୍ରି ହେଲେ? ସଙ୍ଗୀତ ପୂର୍ବରୁ ଆପଣ କ'ଣ କରୁଥିଲେ, କୋଉଠି ଥିଲେ? ଏ ସଙ୍ଗୀତର ମାନେ ଦୀକ୍ଷା କି ଶିକ୍ଷା ଆପଣ କୋଉଠୁ ନେଇଥିଲେ?
ଆଜ୍ଞା, ସେ ବିଷୟରେ ତାଙ୍କୁ ନ ପଚାରି ମୋତେ ପଚାରିଲେ ମୁଁ କହିବି।
ନାଇଁ, ଆପଣ କଣ ଜାଣିଛନ୍ତି କହିଲେ, ସିଏ ତ ମୋତେ କହିଲେ ଆପଣ ଜଣେ ଏତେ ଭଦ୍ର ଲୋକ, ଏତେ ବଡ଼ ପାଟିରେ କାହିଁ କହୁଛନ୍ତି?
ଆଙ୍କ ବାପା ଥିଲେ ଶଙ୍ଖୁଆ, ବାହାଘରେ ଯାଇ ଶଙ୍ଖ ଫୁଉଛନ୍ତି।
ବାବା ଆମର ଶଙ୍ଖ ବଜାଉଥିଲେ, କାରଣ ଶଙ୍ଖ ହେଉଛି ଏଭଳି ନାଦ ଯାହାଦ୍ୱାରା କି ସମାଜର ମାନେ ସମାଜ ପବିତ୍ରତା ହୁଏ। ଆପଣ ଜାଣିଛନ୍ତି, ଘଣ୍ଟ, ଶଙ୍ଖ, ଘଣ୍ଟି ଯେତେବେଳେ ଦେଉଳରେ ବାଜେ, ତାହା କାହିଁକି ବାଜେ? ଆମର ଭାରତୀୟ ସଂସ୍କୃତି, ଆମର ମାନେ ଆର୍ଯ୍ୟବଂଶୀୟ ସଂସ୍କୃତି ଅନୁସାରେ ଘଣ୍ଟ ଘଣ୍ଟି ଶଙ୍ଖ।
ସେ କଥା ଗୁଡ଼ା ଶୋଭା ପାଉନି ମୁହଁକୁ।
ଦେଖନ୍ତୁ, आप ଚୁପ୍ बैठे, आप ଚୁପ୍ बैठे।
ଶୋଭା ପାଉନି। ଓଡ଼ିଆରେ କଥାବାର୍ତ୍ତା କୁହନ୍ତୁ, ଆମେ ଓଡ଼ିଆ ଭାଷାର ଲୋକ। ଆଉ ଆଙ୍କର ଯେ ବାପାଙ୍କ ବାପା ଥିଲେ, ସେ ଯୋଡ଼ି ମହୁରି ବଜାନ୍ତି ବାହାଘର, ହେଲା କି?
ଇଏ ସବୁ ଜନ୍ମରେ ସମସ୍ତଙ୍କୁ ଭେଟ କରି କରି ଯାଇଛନ୍ତି। ଏଭଳିଆ ଗାଲୁଆ ଲୋକ ମୁଁ ଆଉ କେବେ ଦେଖିନି।
ଦେଖନ୍ତୁ
କିଛି କାମ ନାହିଁ, ଘରେ ଟଙ୍କାଟା ରୋଜଗାର ନାହିଁ, ଖାଲି ପେପର।
ଆମର ସଙ୍ଗୀତକୁ ନେଇକି ଯୋଉ ମାଟିରେ ଅକ୍ଷୟ ମହାନ୍ତି, ଯୋଉ ମାଟିରେ ଭିକାରୀ ବଳ ଜନ୍ମ ହେଇଛନ୍ତି, ସେ ମାଟିରେ ଏଭଳି ଦୁଷ୍କର୍ମୀ ସଙ୍ଗୀତଜ୍ଞଙ୍କୁ ଆମେ ସ୍ଥାନ ଦେବୁ ନାହିଁ।
ଦୁଷ୍କର୍ମୀ କଣ? ଦୁଷ୍କର୍ମ ମାନେ କଣ?
ଆପଣ
ରୁହନ୍ତୁ, ଆପଣ ଟିକେ ରୁହନ୍ତୁ ଗେଲୁ, ଆପଣ ଟିକେ ରୁହନ୍ତୁ।
ଦେଖୁଛନ୍ତି?
ଦୁଷ୍କର୍ମ କଣ?
ଦୁଷ୍କର୍ମ କ'ଣ? ଖାଲି ଦୁଷ୍କର୍ମ କଲେ ହବ? ଆପଣ ସଙ୍ଗୀତକୁ ନେଇକିରି ସାଧନା ବଦଳରେ ସଙ୍ଗୀତକୁ ନେଇକିରି ଯୋଉ ଭଳିଆ ସାଂଘାତିକ ପ୍ରକାର, ଯେତେବେଳେ ରାତି ଚାଲୁଥିବେ ଗୋଟେ ସ୍ୱର କରିଦେବେ, କଂସା ତାଟିଆ ବାଡ଼େଇକିରି ଗୋଟେ ଗୀତ କହିଦଉଛି।
ହଁ, କୌଣସି ଗୋଟେ କରେଣ୍ଟ ଇସ୍ୟୁ ହେଲେ ତାକୁ ନେଇ, କେତେବେଳେ ମୁଦି ଚୋରି ହେଇଗଲା ତାକୁ ନେଇ କରୁଛନ୍ତି, କେତେବେଳେ କିଏ ପ୍ୟାଣ୍ଟ ଚୋରି କରି ନେଇଗଲା ତାକୁ ନେଇ କରୁଛନ୍ତି, କେତେବେଳେ କିଏ ଅଟୋରେ ପଳେଇଲା କରୁଛନ୍ତି। ଏଇଗୁଡ଼ା ଏଇ ଉଚ୍ଚ ମାନେ ସରି, ନୀଚ ଚିନ୍ତାଧାରା ଆପଣଙ୍କ
ଗୋଟେ ଗୀତ କରିଥିଲି, ଜୟଦେବ ବିହାର ଛକରେ ମାଇଲି ତୋତେ ଆଖି। ସେ ଗୀତଟା ଦେଖନ୍ତୁ।
ଆଜ୍ଞା, ମତେ କୁହନ୍ତୁ।
ଦେଖନ୍ତୁ, ଗିନିଜ ବୁକ୍ ରେକର୍ଡ କରିବ।
ଏତେ ଜାଗା ଥାଉ ଥାଉ, ଏତେ ଜାଗା ଥାଉ ଥାଉ ସେ ଗୀତଟି ଆପଣ ଶୁଣିଲେ ଜାଣିପାରିବେ।
ହଁ, କୁହନ୍ତୁ।
ଜୟଦେବ ବିହାର ଛକରେ ଜଣେ ଆଖି ମାରୁଛି, କୋଉଠି ନା ସେ ଓଭରବ୍ରିଜ ଉପରେ ଛିଡ଼ା ହେଇଛି, ଝିଅଟି ତଳେ ସ୍କୁଟି ନେଇ ଯାଉଛି, ଆଖିରେ ମାଇଲେ ଦେଖାଯିବ।
ମୁଁ ଛିଡ଼ା ହେଇଛି ଓଭର ବ୍ରିଜ ଉପରେ, ଡାଙ୍ଗଡୁ ଡାଙ୍ଗଡୁ ଡାଙ୍ଗଡୁ, ତୁ ତଳେ ଠିଆ ହେଇଛୁ ଓଦା ହେଇକି ଗାତରେ। ଓଭର ବ୍ରିଜ ଉପରେ, ତଳଟା ଖାଲୁଆ ଦେଖାଯାଉଛି, ମୁଁ ତାକୁ କରିଦେଇଛି ଗାତରେ।
ଇଏ ଯୋଉଟା ବୁଝିଲେ ସେଇଟା ସମସ୍ତେ ବୁଝିବାକୁ ବାଧ୍ୟ।
ମାନେ
ତୋ ନଥିଲେ କେହି ସାଥିରେ, ଫକ୍ ଫକ୍ ହେଲା, ଟକ୍ ଟକ୍ ହେଲା, ଆଖିରେ ମିଶିଲା ଆଖିରେ, ଗୋରି ଆଖି ମାରି ଦେଲି ତତେ ଜୟଦେବ ବିହାର ଛକରେ, ଆଖି ମାରି ଦେଲି ତତେ ଜୟଦେବ ବିହାର ଛକରେ।
ଏଇଭଳି ଗୀତ ଆକୁ ଏଭଳି ଲୋକଙ୍କୁ।
ଆଉ ଗୋଟେ ଲେଖିଥିଲି। ଆଉ ଗୋଟେ କବିତା ଲେଖିଥିଲି ଯାହାକି ଆମର ହିନ୍ଦୀରେ ବି ଚର୍ଚ୍ଚା ଦେଖିଏ, आप ଚୁପ୍ बैठे, आप ଚୁପ୍ बैठे, आप ଚୁପ୍ बैठे।
ନାଇଁ ନାଇଁ, ତୁମେ ଆଗେ ସ୍ପଷ୍ଟ କର ଡିସ୍କୋ ବାବୁ। ଦେଖନ୍ତୁ।
ଦେଖନ୍ତୁ, ଗୋଟେ ଗୀତ କରିଥିଲି।
ମତେ କାହିଁକି ଆପଣ ହିନ୍ଦୀ କହୁଛନ୍ତି? ମୁଁ ତ ଓଡ଼ିଆକୁ ଭଲ ପାଏ, ଓଡ଼ିଆ ଭାଷାକୁ ଭଲ ପାଏ, ଓଡ଼ିଆ ଜାତିକୁ ଭଲ ପାଏ, ଓଡ଼ିଆ ଗୀତକୁ ଭଲ ପାଏ, ଓଡ଼ିଆ ନୀତିକୁ ଭଲ ପାଏ, ଓଡ଼ିଆ ଠାକୁରଙ୍କୁ ଭଲ ପାଏ।
ମୁଁ ତ ସଙ୍ଗୀତ-
ତମେ ମତେ ହିନ୍ଦୀ କାହିଁ କହୁଛ ଡିସ୍କୋ ବାବୁ?
କାହିଁକି ଆପଣ ହିନ୍ଦୀ କହୁଛନ୍ତି?
ମୁଁ ସେ କଥା କହୁନି।
ଏଠି ତ ସମସ୍ତେ ଓଡ଼ିଆରେ କଥା ହଉଛନ୍ତି।
ଏ ବାବୁ ଯୋଉ କହିଲେ, ତାଙ୍କ କାମ ହେଲା ପେପର ଖଣ୍ଡେ ଧରି ଛକରେ ପାନ ଖଣ୍ଡେ ଖାଇ, ବାକିରେ ବୋଧେ ପାନ 3000 ହେଇଛି, ଅଲଗା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି।
ମୋ ଧର୍ମ, ମୋ ବ୍ୟକ୍ତିତ୍ୱ, ମୋ ଚରିତ୍ରରେ ବାକିର ପ୍ରଶ୍ନ
ଅନ୍ତ ମିଶ୍ରଠୁ ମାଡ଼ ଖାଇ।
ଅନ୍ତ ମିଶ୍ର କାହିଁକି ଆପଣଙ୍କୁ ବାଡ଼େଇଥିଲେ ଯେ ଆପଣ ତାଙ୍କ ନାଁରେ କାଳେ ଗୀତ କରିଥିଲେ?
ଦେଖନ୍ତୁ, ସେ ଜଣେ ଆର୍ଟିଷ୍ଟ। ସେ ମୋତେ ହଠାତ୍ ଦିନେ ରାତିରେ ନିଶାସକ୍ତ ହେଇ କହିଲେ ଯେ ଦେଖନ୍ତୁ ଆଉ ଡିସ୍କୋ ବାବୁ, ଆପଣ ଟଙ୍କା 10 ଧରନ୍ତୁ ଆଉ ଗୀତ ଟିକେ କରନ୍ତୁ।
କାରଣ ସିଏ କର୍ପୋରେଟରେ ଛିଡ଼ା ହେଇଥିଲେ, ଇଏ ତାଙ୍କ ପାଇଁ ଗୀତ କରିବା କଥା ହେଲା କି?
ନାଇଁ, ମୁଁ ତାଙ୍କୁ ମନା କଲି ଯେ ମୁଁ ନିର୍ବାଚନ ଗୀତ କରିବି ନାହିଁ।
ଆଚ୍ଛା, ସିଏ ଛିଡ଼ା ହେଇଛି।
ନିର୍ବାଚନ ବେଳେ ତ ମୋ ଦୁଆର ମୋର ହଜାର ଲୋକ ନା, ଏମପି ଏମଏଲଏ ଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ।
ମିଥ୍ୟା, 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 ମିଥ୍ୟା। ମିଥ୍ୟା।
ତେଣୁ ମୁଁ ଅନ୍ତ ମିଶ୍ରଙ୍କ ନାଁରେ ଗୋଟେ ଗୀତ କଲି। ମୁଁ କହିଲି ତମ ଗେଟଅପ୍କୁ ନେଇ ଗୀତ କରିବା ନା, ଅତି ଚମତ୍କାର। ସାଙ୍ଗେ ସାଙ୍ଗେ ଲେଖିଲି, ହାୟ ରେ ହାୟ ରେ ହାୟ ରେ ତୋ ଚନ୍ଦା ବଦନ, କାରଣ ତାଙ୍କର ଚନ୍ଦା ମୁହଁଟି ବଦନ। ହାୟ ରେ ହାୟ ରେ ତୋ ଚନ୍ଦା ବଦନ, ନାକ ତଳେ ଦିଶେ ତୋ ଆ
ନିଶ ଛନ ଛନ।
ନିଶ ଛନ ଛନ।
ନାକ ତଳେ ଦିଶେ ତ ସେଇ ଚୂଳ ତୋର ଘନ ଘନ, ହାୟରେ ମୋ ବାପୁ ନାକଡୁ ତାକୁ ନାକଡୁ।
କେତେ ଜଣଙ୍କର ଗୀତକୁ କପି କରିଛନ୍ତି ଆପଣ ଜାଣନ୍ତୁ।
ହଁ, ବହୁତ ଗୁଡ଼ିଏ ମ୍ୟୁଜିକ୍ କିଏ ମାଡ଼ ନ ଖାଇବ?
ତାଙ୍କ ତାଙ୍କ ବିଷୟରେ କହିବା ପାଇଁ ଜଣେ ଲୋକ ଆସିଛନ୍ତି ମୋ ସାଙ୍ଗରେ, ତାଙ୍କୁ ଡାକନ୍ତୁ। ସେ ବି ଆମର
ପଇଲେ ଗାଡ଼ିରୁ ତ ତେଲ ସରିଯାଏ ଡେଡେନରେ, ଏଗୁଡ଼ା ସବୁ ପାଲା ଭଳିଆ ଭଣ୍ଡି ପୁରୀ ସଂସ୍କୃତି।
ଏମିତି ବି ଗାଆନ୍ତି, ଗାଡ଼ିରୁ ତେଲ ସରିଗଲେ ବି ଆପଣ ଗୀତ ସେଇ ଯୋଉ କଣ ଅଟୋକୁ ନେଇ ଗୋଟେ ଗୀତ କରିଥିଲେ।
ଯାହା ବା ପାଇଲେ, ଯାହା ପାଇଲେ।
ଅଟୋ ହେଲା ମୋର ଫଟୋ ଫଟୋ, ତତେ ଦେଖି ଗୋରି ଅଟୋ ଗିଅର ଡାକିଲା କଟମଟ, ତାକୁ ନେଇ ଗୋଟେ ଗୀତ ଟ ଟରେ ଛିଡେଇଥିଲି।
ଅଟୋଟା କଣ ରଜ ଦୋଳି ମ୍ୟାଡ଼ାମ? କଟମଟ କାହିଁ ହବ?
आप क्यों मेरा माध्यम से मुंड पुराते है?
ଦେଖ କି ହିନ୍ଦୀ। ଆପଣ ତ ଓଡ଼ିଆ କଥା କହୁଛନ୍ତି, ମୁଁ ବି ଓଡ଼ିଆ ଲୋକ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାକୁ, ଓଡ଼ିଆ ବ୍ୟକ୍ତିତ୍ୱକୁ ଭଲ ପାଏ। ଆପଣ ମୋ ସହିତ ହିନ୍ଦୀରେ କାହିଁ କଥା ହଉଛନ୍ତି?
आप मेरा बांका नहीं कर सकते।
ନାଇଁ, ସେଇଟା ତ ଆମେ ଜାଣିପାରୁଛୁ ଯେ ସେ ତ ବାରମ୍ବାର କହୁଛନ୍ତି ସେ ଓଡ଼ିଆକୁ ଭଲ ପାଆନ୍ତି, ଆପଣ କାହିଁକି?
ମୁଁ ସେ କଥା କହୁନି, ମୋ ପଛରେ ପଡ଼ିବାର କାରଣ ରହସ୍ୟ କଣ? ରହସ୍ୟ କଣ?
ଓଡ଼ିଆ
ଆପଣଙ୍କ ପାଖରେ କିଏ ସିଙ୍ଗର ଅଛନ୍ତି, ଡାକି ଦେଖାଉନାହାନ୍ତି ଗୀତ କଣ, ମୁଁ କହିଦେବି।
ଦେଖଉଛି। ଅଶୋକ ବାବୁ ଟିକେ ଆସିବେ ଏଠିକି।
ଅଶୋକ ବାବୁ ଇଏ ଅଷ୍ଟପରେ ଯାଇ ତାକୁ ଡାକି ଆଣିଛନ୍ତି ଆକୁ।
ଆସନ୍ତୁ। ଆସନ୍ତୁ।
ଅଶୋକ ବାବୁ ଦେଖିଏ କି।
ଆଜ୍ଞା ନମସ୍କାର, welcome କରୁଛି କାମୁଡ଼ା କାମୁଡ଼ି ପ୍ରୋଗ୍ରାମ।
ମାନେ ଇଏ ଦେଖିଲେ ଗୁରୁଜୀ ହେବେ, ଇଏ ମତେ ତୃତୀୟ କ୍ଲାସ ଯାଏଁ ପାଠ ପଢିଛନ୍ତି, ଆପଣ ତାଙ୍କୁ ଡାକିଛନ୍ତି, ମତେ କହୁନାହାନ୍ତି।
ଆରେ ଡିସ୍କୋ, ତୁ ଏଠି?
ସାର୍।
ଆଜ୍ଞା, ସଙ୍ଗୀତକୁ ନେଇକିରି ଇଏ ଆଙ୍କ ନାଁରେ କମ୍ପ୍ଲେନ ଦେଇଛନ୍ତି, ଇଏ ସବୁ ଗୀତକୁ ଚୋରି କରୁଛନ୍ତି। ସେଇ ବିଷୟରେ ଆଜିକାର କାମୁଡ଼ା କାମୁଡ଼ି ପ୍ରୋଗ୍ରାମରେ ମୁଁ ଏ ଦି ଜଣଙ୍କୁ ଅତିଥି କରି ଡାକିଛି।
ଆଜ୍ଞା, ତ ଇଏ ବାବୁ ତ, ଆଚ୍ଛା, ମୋ ବୟସ ଦେଖି ଜାଣିପାରୁଛନ୍ତି ଆମେ ପୁରୁଣା ଲୋକ। ପୁରୁଣା ଗୀତକୁ ଆମେ ବହୁତ ଭଲ ପାଉ। ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ତାନସେନ ସିଂ, ସିକନ୍ଦର ଆଲମ, ଏଇ ସବୁ ମାନଙ୍କ ଗୀତ ଆମେ ଶୁଣିବାକୁ ଭଲ ପାଉ। ଆଜିକାଲି ଯୋଉ ସିଙ୍ଗର ମାନଙ୍କୁ ଆସୁଛନ୍ତି ଆଉ ଏଇ ବାବୁ ସେମାନଙ୍କୁ ନେଇ ଯୋଉ ଗୀତ ଗୁଡ଼ା କରୁଛନ୍ତି, ବୁଝିଲେ ଆଜ୍ଞା, ନ ଶୁଣିବା ଭଲ।
ଆଜ୍ଞା ଦେଖନ୍ତୁ, ପୁରୁଣା ଗୀତ କେତେ ଭଲ ଥିଲା। ଭାଇ, ପୁରୁଣା ଗୀତ ପଦେ ଗାଇଲେ।
ପୁରୁଣା ଗୀତ ତାନସେନ ଗାଇନାହାନ୍ତି? ନୁପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ପାଷାଣ ସେ ବୁଝିବ କିପରି।
ମାନେ ଆପଣ ଗୁରୁଜୀ
ଛନ୍ଦ କାହିଁ ତୋଳି, ଇଏ ଗୀତ ଆଉ ଆଙ୍କ ଗୀତ।
ମାନେ ମୁଁ
ନାଇଁ ନାଇଁ, ଆପଣ ତାହେଲେ କଣ ମତେ ପାଷାଣ କହୁଛନ୍ତି? ନୂପୁର କାହିଁକି ବାନ୍ଧିଲେ, ପାଷାଣ କାହିଁକି ବୁଝିବ?
ଦେଖ, ବୁଝିଲେ କଣ ଦେଖନ୍ତୁ।
ପୁରୁଣା ଗୀତିକାର ଯୋଉ ଗୀତ ଲେଖିଛନ୍ତି, ତାର ଯୋଉ ଶବ୍ଦ, ତାର ଯୋଉ ଭାଷା।
ଏ, ମୁଁ କଣ ଶବ୍ଦ ଦଉନି?
କେତେ ସାହିତ୍ୟ, କେତେ ଓଡିଆ ଖୁନ୍ଦି ହେଇକିରି ଅଛି।
ସେଇ କଥା, ଇଏ ବୁଝିବେ କୁଆଡୁ?
କିନ୍ତୁ ଏମାନେ କଣ ହିନ୍ଦୀ, ଓଡିଆ, ବଙ୍ଗାଳୀ ଘାଣ୍ଟିକିରି।
ପାଇଲେ ତ ନମୁନା ପାଇଲେ। ଆଜ୍ଞା, ଆପଣ ଆସନ୍ତୁ।
Thank you, thank you, thank you ଆଜ୍ଞା।
ଗୁରୁଜୀ ପ୍ରଣାମ।
ଡିସ୍କୋ, ଏ ଗୀତ ସବୁ ବନ୍ଦ କର।
ହେଲା, କେତେ ଭକ୍ତ ସମ୍ମାନ ଦେଇକି ବଙ୍କା ହେଇଗଲାଣି।
ସମସ୍ତେ ଆପଣଙ୍କ against
ପଳେଇଲେ।
ନହେଲେ ଥିଲେ ଯେମିତି ମୁଣ୍ଡକୁ ସେମିତି ପୋତିକି ରହିଥାନ୍ତେ।
ଆପଣ କିଛି ବି ଦେଖିଲେ ଗୋଟେ ଗୀତ ଗାଇ ଦଉଛନ୍ତି ନାଇଁ? ଏ ମୋବାଇଲକୁ ଦେଖିଲେ ଗୀତ ଗାଇଲେ।
ତାହା ହଉଛି ମାନେ କଳାକାରର ଗୁଣ।
ଆଚ୍ଛା ଆଚ୍ଛା।
ହେ ମୋବାଇଲ, ତୁ ଯାଇଛୁ ଶୋଇ, ପାଖରେ ତୋର ଶୋଇଛି ଚାର୍ଜର ଭାଇ।
ମୋର ଭୁଲ ହେଇଯାଇଛି, ଆପଣଙ୍କୁ କହିଛି ଗୀତ ଗାଇବା
ବହୁତ ଭୁଲ କରୁଛନ୍ତି ତାକୁ ଡାକିକିରି। ଦେଖନ୍ତୁ, ତାଙ୍କ ବିଷୟରେ କହିବା ପାଇଁ ମୁଁ ଆଉ ଜଣଙ୍କୁ ଡାକିଛି। ରାଧାକୃଷ୍ଣ, ଟିକେ ଆସ।
ମନ୍ଦିର କାହାକୁ ନେଇଯାଇଛୁ ନା କଣ? ନମସ୍କାର।
କୁହ, ଭାଇଙ୍କ ବିଷୟରେ ତମର କୁହ।
ହଁ, ନିଶ୍ଚିତ କହିବି। ତା ପୂର୍ବରୁ ମୁଁ ଯେହେତୁ ଏ ପ୍ରୋଗ୍ରାମକୁ ଆସିଛି, ମୁଁ ଏ କାମଟା କାମୁଡ଼ି ପ୍ରୋଗ୍ରାମକୁ ବହୁତ ଧନ୍ୟବାଦ ଦେଉଛି। ଦର୍ଶକମାନେ ବି ଦେଖୁଛନ୍ତି, ତାଙ୍କୁ ଭୂମିଷ୍ଠ ପ୍ରଣାମ। ମୋର କହିବା କଥା ମ୍ୟାଡ଼ାମ, ଆଜିକାଲି ଏମିତି ଗୋଟେ ଫଣ୍ଡା ହେଇଗଲାଣି।
ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟା ଦେବେ।
ହଠାତ୍ ହଠାତ୍ ମାନେ ଗୋଟେ ମାନେ ଭାଉଲେନ୍ସ ହବା, ଗୋଟେ ମିରାକିଲ ହବା, ମାନେ କିଛି କାମ ନଥିବ, ହଠାତ୍ ରାତାରାତି ଗୀତ ଲେଖି
ଗୀତ ଲେଖି ଦଉଛନ୍ତି।
मिलियंस वगैरह, मिलियंस वगैरह हो जाता है।
ସାର୍ ମତେ ଯୋଉ ଡାକିଥିଲେ, ମୁଁ ସେଇ ବିଷୟରେ ପଦେ କହୁଛି। ଇଏ ବାବୁ ଜଣକ ମୋ ବାହାଘରରେ ଇଏ ଶଙ୍ଖ ବଜଉଥିଲେ।
ଇଏ?
ହଁ। ହଠାତ୍ ମୁଁ ଦେଖିଲା ବେଳକୁ ଘଣ୍ଟି ବଜେଇକି ସୁନପାମ୍ପୁଡ଼ି ବିକୁଛନ୍ତି।
ଷ୍ଟ୍ରଗଲ ପିରିୟଡ଼ ବମ୍ବେରେ।
ତାପରେ କିଛି ଦିନ ପରେ ମୁଁ ହଠାତ୍ ଦେଖିଲା ବେଳକୁ ଯୋଉ ଗନ୍ଥା ସିଲେଇ ବାଲା ଢାଉଁ ଢାଉଁ କରିକି ଆସନ୍ତିନି, ତାକୁ ଧରିକି ବୁଲୁଛନ୍ତି।
ମୋର ଆକ୍ଟିଂ ଥିଲା ଗୋଟେ ସିରିଏଲ।
ପୁଣି କିଛି ଦିନ ପରେ ଦେଖିଲା ବେଳକୁ ହଠାତ୍ ସେ ଗୋଟେ ମ୍ୟୁଜିକ ଡାଇରେକ୍ଟର ହେଇଯାଇଛି।
ଇଏ ହେଇଯାଇଛନ୍ତି?
ହଁ।
ଏଇଭଳିଆ କିଛି ଲୋକ ଆଜିକାଲିକା ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ଧସେଇ
ଆପଣଙ୍କୁ ମ୍ୟାଡ଼ାମ ମୁଁ କହିବି ଯେ ଏଭଳିଆ ଜଣେ ଅଯୋଗ୍ୟ ଲୋକକୁ ଏଭଳି କାର୍ଯ୍ୟକ୍ରମକୁ କ'ଣ ପାଇଁ ଡାକିଛନ୍ତି? ଆଙ୍କର ଏଠାରେ ବସିବାର କୌଣସି ଅଧିକାର ନାହିଁ। ଏଠାରେ ବସିବାର କୌଣସି ଅଧିକାର ନାହିଁ। ଓଡ଼ିଶାରେ କୌଣସି ଗୀତ ଗାଇବାର ସ୍ୱାଧୀନ ବି ତାଙ୍କୁ ନାହିଁ।
But
ତାଙ୍କୁ ବ୍ୟାନ୍ କରାଯାଉ।
ବଟ୍ ଆଜିକା ଡେଟ୍ରେ ତ ଇଏ ସେନ୍ସେସନରେ ଅଛନ୍ତି, ମିଲିୟନ ମିଲିୟନ ଭିଉଅର୍ସ।
ଏଇ ଫାଲତୁ ଗୀତ କରିକିରି ରାତାରାତି।
କଣ ଆପଣ ସଂସ୍କୃତିକୁ କରୁଛନ୍ତି?
ଏ ଗୀତର ମୂଲ୍ୟ କିଛି ଅଛି ଆଜ୍ଞା? ଇଏ ହେଉଛି ଓଡ଼ିଶା, ଉତ୍କଳ ପ୍ରଦେଶ। ଯେମିତି ଆମର ଅଶୋକ ବାବୁ ଆସିଥିଲେ, କେତେ ବଢ଼ିଆ ବଢ଼ିଆ ସଙ୍ଗୀତଙ୍କ ନାଁ କହିଲେ, କେତେ ସୁନ୍ଦର ସୁନ୍ଦର ଗୀତ ସେମାନେ ଗାଇ ଯାଇଛନ୍ତି। ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ସ୍ୱର୍ଗତ ଭିକାରୀ ବଳଙ୍କ କଥା କୁହନ୍ତୁ, ଆଜିକା ସମୟରେ ପ୍ରେମାନନ୍ଦଙ୍କ କଥା କୁହନ୍ତୁ, ସେ କେତେ ସୁନ୍ଦର ମ୍ୟୁଜିକ୍ ନିର୍ଦ୍ଦେଶନା ଦେଉଛନ୍ତି। ଆମର ଅଭିଜିତ ଦାଙ୍କ କଥା କୁହନ୍ତୁ।
ତା ଭିତରେ କହିଲେ ପେମା।
ମ୍ୟୁଜିକ୍ ସାଇଣ୍ଟିଷ୍ଟ ତ କହୁଛନ୍ତି।
ମାନେ ଆପଣ ଚିହ୍ନି ନାହାନ୍ତି ତାଙ୍କୁ? ଆପଣ ଜଣେ ମ୍ୟୁଜିକ ଡାଇରେକ୍ଟର।
ଶୁଣିଛି କେବେ।
କେତେ ବେଖାତିରି ଦେଖନ୍ତୁ।
ହଁ, ମନେ ପଡୁଛି।
ମନେ ପଡୁଛି ମାନେ ଯେମିତି ଗୋଟେ ସେ କୋଉ ଗହଳିରେ ପଦେ ଗାଇ ଦେଇଛି। ଆଙ୍କୁ ବରଂ ସିଏ ଚିହ୍ନି ନଥିବେ, ସିଏ କହୁଛନ୍ତି ମୁଁ ତାଙ୍କୁ ଚିହ୍ନି ବୋଲିକି। ଆଜ୍ଞା, ଆମେ କେବେ ଛାଡ଼ିବୁନୁ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଗୀତ। ତାର ମୌଳିକତା ଯୋଉଠି ହରେଇବ, ସେଇଠି ଇଏ ସ୍ୱାଧୀନ ପ୍ରଧାନ ସ୍ୱର ଉତ୍ତୋଳନ କରିବ, ଦଳ ବଳ ପରିବାର ସମାଜ ସମସ୍ତଙ୍କୁ ନେଇକିରି। ଆକୁ ବନ୍ଦ କରନ୍ତୁ, ନହେଲେ ଆସନ୍ତାକାଲି ଆମେ ଆତ୍ମଦାହ କରିବୁ।
ସେଇଥିପାଇଁ କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ।
ଆଜ୍ଞା, ଆପଣ ମୁଣ୍ଡେଇକି ଆକୁ ରଖନ୍ତୁ, ମୁଁ ଚାଲିଲି ମୋ ଜାଗାକୁ। ଏମାନେ ସବୁ ସଂସ୍କାରୀ, ମୁଁ ହେଉଛି ସବୁଠୁ ବେକାରୀ।
ଭାଇ, ଟିକେ ଶୁଣିଲ।
ମୁଁ ଆପଣମାନଙ୍କୁ ଏଥିରେ କେୟାର କରେନି।
ଏଇଠି ଆସନ୍ତୁ ଟିକେ।
ଆଜ୍ଞା ଦେଖନ୍ତୁ, କାମୁଡ଼ା କାହାଣୀ ପ୍ରୋଗ୍ରାମରେ ଆଜି ଯେଉଁ ଡିସ୍କସନ୍ ହେଲା, ହଟ୍ ଡିସ୍କସନ୍, ସମାଜକୁ ଏଇଟା ବି ଗୋଟେ ବାର୍ତ୍ତା ଆମେ ମାନେ ଦେଲୁ ଯେ ଆଜିକାଲିକା ଦୁନିଆରେ ଯେଉଁ ବେକାର ଜିନିଷକୁ ନେଇ ମ୍ୟୁଜିକ୍ ହେଉଛି, ସେଠୁ ଦୂରେଇ ରୁହନ୍ତୁ। ପ୍ରକୃତରେ ଆମର ସଂସ୍କୃତି, ଆମର ସଂସ୍କାର, ଆମର ଯେଉଁ ଗୀତି କଥା ଅଛି, ତାକୁ ଦେଖନ୍ତୁ, ତାକୁ ଭଲ ପାଆନ୍ତୁ ଆଉ ଆମର ସଂସ୍କୃତିକୁ ଆଗକୁ ନେବାକୁ ଦିଅନ୍ତୁ। ନମସ୍କାର।
ଆଜ୍ଞା, ମୋ ଅଟୋ ପଇସାଟା।
କ'ଣ ହେଲା ଆଜ୍ଞା?